ବର୍ଷେ ନ ପୂରୁଣୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଚେହେରା ବଦଳିବ କି? ଏ ପ୍ରଶ୍ନ ଆଜିକାଲି ବିଜେଡ଼ି କିମ୍ବା ଅନ୍ୟ କୌଣସି ଦଳ ଉଠାଉନାହାନ୍ତି। ଏ ଦଳ ଆଜିକାଲି ଗୁଞ୍ଜରଣ ହେଇକରି ଶୁଭୁଛି ଭାରତୀୟ ଜନତା ପାର୍ଟିର ଅନ୍ଦର ମହଲରେ। ଇତିମଧ୍ୟରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭା ପାଇଁ ନିର୍ବାଚନ ପ୍ରଚାର ଜୋରସୋର ଚାଲିଛି। ଝାଡ଼ଖଣ୍ଡରେ ନିର୍ବାଚନ ହେଉଛି, କିନ୍ତୁ ତାର କମ୍ପନ ଆପଣ ଅନୁଭବ କରିବେ ଓଡ଼ିଶାରେ। କାରଣ ଝାଡ଼ଖଣ୍ଡ ନିର୍ବାଚନର ଯେଉଁ ପୁରା ପ୍ରଚାର ଦାୟିତ୍ୱ ଓଡ଼ିଶା ବିଜେପି ନେତାମାନଙ୍କୁ ହାତକୁ ଆସିଯାଇଛି। ଅର୍ଥାତ୍ ଝାଡ଼ଖଣ୍ଡ ହେଉଛି ଗୋଟେ ପ୍ରକାର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଗ୍ନି ପରୀକ୍ଷା। ଯଦି ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରେ, ତାହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କିଛିଟା ଗ୍ରେସ୍ ମାର୍କ ମିଳିଯିବ। ନଚେତ୍ ଝାଡ଼ଖଣ୍ଡ ନିର୍ବାଚନ ପରେ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବଦଳିଯିବେ। ୟାକୁ ନେଇକରି ଗୋଟେ ରାଜନୈତିକ ଚର୍ଚ୍ଚା ବେଶ ଜୋରସୋର ଚାଲିଛି। ସବୁକିଛି ନିର୍ଭର କରୁଛି ଯେ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ନଭେମ୍ବର 23 ତାରିଖ ଦିନ କ'ଣ ହେବ। ନଭେମ୍ବର 23 ତାରିଖ ଦିନ ଯଦି ସେଠି ହେମନ୍ତ ସୋରେନ ହାରିଯାଆନ୍ତି, ତାହେଲେ ହୁଏତ ମୋହନ ମାଝୀଙ୍କର ଗାଦି କିଛିଟା ସୁରକ୍ଷିତ ରହିପାରେ। ନଚେତ୍ ଝାଡ଼ଖଣ୍ଡ ନିର୍ବାଚନ ପରେ ପରେ ଓଡ଼ିଶା ନେତୃତ୍ୱ ପରିବର୍ତ୍ତନ ପାଇଁ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜୋରସୋର ଚିନ୍ତା କରୁଛନ୍ତି, ଅତ୍ୟନ୍ତ ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି। ଏଇଟା ହେଉଛି ବିଜେପିର ଆଭ୍ୟନ୍ତରୀଣ ଖବର। ୟାର କାରଣ ମଧ୍ୟ ଦୁଇ ତିନିଟା ଆପଣ ଜାଣି ରଖିବା ଉଚିତ। ପ୍ରଥମ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇତିମଧ୍ୟରେ ବେଶ ଉଦ୍ୟମ କରୁଛନ୍ତି ଓଡ଼ିଶା ଫେରିବା ପାଇଁ। 10 ବର୍ଷରୁ ଅଧିକ ସେ କେନ୍ଦ୍ରମନ୍ତ୍ରୀ ରହିଲେଣି ଏବଂ ତାଙ୍କର ଯେଉଁ ଗୋଟେ ଅଭିଳାଷ ଅଛି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷ, ତାକୁ ଚରିତାର୍ଥ କରିବା ପାଇଁ ୟାଠୁ ବଡ଼ ସମୟ, ୟାଠୁ ଭଲ ସମୟ ଆଉ କେବେ ମିଳିବ ନାହିଁ। ତେଣୁ ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଯଥାଶୀଘ୍ର ସେ ଓଡ଼ିଶା କେମିତି ଫେରିଆସିବେ। ତେଣୁ ସିଏ ଗୋଟେ ସିଷ୍ଟମ, ଗୋଟେ ଇକୋସିଷ୍ଟମ ତିଆରି କରୁଛନ୍ତି, ଯେଉଁଥିରେ ବର୍ତ୍ତମାନର ନେତୃତ୍ୱ, ବର୍ତ୍ତମାନର ବିଜେପି ନେତୃତ୍ୱ ବିରୋଧରେ ଗୋଟେ ଅସନ୍ତୋଷର ବାତାବରଣ ତିଆରି ହେବ ଏବଂ ଧର୍ମେନ୍ଦ୍ର ଆସିଲେ ହିଁ ସବୁକିଛି ସଜାଡ଼ି ପାରିବେ, ଏମିତି ଗୋଟେ ଧାରଣା ତିଆରି କରାହେବ। ସେଥିପାଇଁ ଗୋଟେ ଇକୋସିଷ୍ଟମ କାମ କରୁଛି। ଆଉ ଗୋଟେ କଥା ହେଉଛି ଯେ ମୋହନ ମାଝୀଙ୍କର ପ୍ରଶାସନ କୁଆଡ଼େ ଯାଉଛି, କେମିତି ଯାଉଛି, କିଏ ଚଳାଉଛି, ୟାର କିଛି ବାଡ଼ ବତା ଜଣାପଡ଼ୁନାହିଁ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏମିତି କିଛି ନିଷ୍ପତ୍ତି ନେଉଛି ଯାହା ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ। ମହିଳା କମିଶନର ଅଧ୍ୟକ୍ଷାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବିଦା କରିଦେଲେ, ରିମୁଭ୍ କରିଦେଲେ ସମ୍ପୂର୍ଣ୍ଣ ଭାବରେ। ପୁରା ମହିଳା କମିଶନ ଯେଉଁ ତିଆରି ହେଇଥିଲା, ତାକୁ 17-18 ଦିନ ଆଗରୁ ଗୋଟେ ନୋଟିଫିକେସନ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଲେଖିଲା ଯେ ମହିଳା କମିଶନ ଭାଙ୍ଗିଗଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ନିଷ୍ପତ୍ତି ନିଆଗଲା ପରେ ମଧ୍ୟ ମହିଳା କମିଶନର ଅଧ୍ୟକ୍ଷା ବସିଛନ୍ତି ତାଙ୍କ ଚୌକିରେ। କାହିଁକି ବସିଛନ୍ତି? ଏପଟେ ନୋଟିଫିକେସନ୍ ଦେଇ ଦିଆହେଲା, ପ୍ରେସ୍କୁ କହି ଦିଆଗଲା ଯେ ମହିଳା କମିଶନ ଆଉ ନାହାନ୍ତି, କିନ୍ତୁ ମହିଳା କମିଶନକୁ ନିର୍ଦ୍ଦେଶ ଦିଆ ହେଇନାହିଁ ଯେ ଆପଣଙ୍କର ପଦବୀ ମ୍ୟାଡ଼ାମ୍ ଚାଲିଗଲା। କାରଣ ମୁଖ୍ୟମନ୍ତ୍ରୀ ସିଧାସଳଖ ମହିଳା କମିଶନର ଅଧ୍ୟକ୍ଷାଙ୍କୁ ବିଦା କରିପାରିବେ ନାହିଁ। ତାର ଗୋଟେ ପ୍ରକ୍ରିୟା ଅଛି। ପ୍ରକ୍ରିୟା ବିଷୟରେ ସିଏମ୍ଓକୁ ଜଣା ନାହିଁ। ଏମିତି ଅନେକ ନିଷ୍ପତ୍ତି ସିଏମ୍ଓ ନେଉଛି ଯେଉଁଥିରେ ସେମାନେ ଲୋକ ହସା ହେଉଛନ୍ତି। ଆପଣ ଯେମିତି ଚିକିଟି ମଦ ମୃତ୍ୟୁର ତଦନ୍ତ ମାମଲା, ପ୍ରଥମେ କହିଲେ RDC କରିବେ, RDC ପରେ ମାନେ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଶାସନ ବର୍ତ୍ତମାନ କୁଆଡ଼େ ଯାଉଛି, କେମିତି ଯାଉଛି, କାହିଁକି କୁଆଡ଼େ କେଉଁ ଦିଗକୁ ଗତି କରୁଛି, କାହାକୁ କିଛି ଜଣାପଡ଼ୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକରି, ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସକୁ ନେଇକରି, ତାଙ୍କର ରିପୋର୍ଟ କାର୍ଡ଼କୁ ନେଇକରି ବିଜେପି ନେତୃତ୍ୱ ଚିନ୍ତାରେ ଅଛି। ଏଇଟା ମଧ୍ୟ ଆଉ ଗୋଟେ କଥା।
ଏବଂ ତୃତୀୟ କାରଣଟି ହେଉଛି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ମୋହନ ମାଝୀଙ୍କୁ ନେଇକରି ବିଜେପି କ୍ୟାଡର ଅସନ୍ତୁଷ୍ଟ। ଆପଣ ଭୁଲି ଯାଆନ୍ତୁ ରାଜ୍ୟବାସୀ କେତେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ, ବିଜେପି ଭିତରେ ଗୋଟେ ବଡ଼ ଗୋଷ୍ଠୀ ଏବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ନେଇକରି, ତାଙ୍କର ପରଫର୍ମାନ୍ସକୁ ନେଇକରି ସିଧା ସିଧା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ଗୋଟେ ପ୍ରକାର ଏମିତି ସ୍ଥିତି ଆସିଛି ଯେ କେନ୍ଦ୍ରୀୟ ନେତୃତ୍ୱ ଯେମିତି ଉତ୍ତରାଖଣ୍ଡରେ ଯେମିତି ତାଙ୍କୁ ତୁରନ୍ତ ବଦଳାଇବାକୁ ପଡ଼ିଲା, ବାରମ୍ବାର ମୁଖ୍ୟମନ୍ତ୍ରୀ ତାଙ୍କୁ ବଦଳାଇବାକୁ ପଡ଼ିଲା, ତ୍ରିପୁରାରେ ଯେମିତି ସେମାନେ ବିପ୍ଳବ କୁମାର ଦେବଙ୍କୁ ବଦଳାଇଲେ, ସେମିତି ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବଦଳାଇବାକୁ ସେମାନେ ଆପାତତଃ ବାଧ୍ୟ ହେବେ। ସେଇଭଳିଆ ଗୋଟେ ସ୍ଥିତି ଓଡ଼ିଶାରେ ଗତ 5 ମାସ ଭିତରେ ତିଆରି ହେଇଗଲା। 5 ମାସର ଶାସନ ଭିତରେ ମୋହନ ମାଝୀ ନିଜ ନେତୃତ୍ୱର ଯେଉଁ ପରାକାଷ୍ଠା ପ୍ରଦର୍ଶନ କରିବା କଥା, ସେଇଟା କରିପାରୁନାହାନ୍ତି, ଯାହାଫଳରେ ବିଜେପି ଯେଉଁ ଅକସ୍ମାତ ଶାସନ ଗାଦିକୁ ଫେରିଥିଲା, ସେ ଶାସନ ଗାଦି ବର୍ତ୍ତମାନ ଗୋଟେ ପ୍ରକାର ଲୋକପ୍ରିୟତା ହରାଇଲାଣି। ତେଣୁ ଚିନ୍ତା କରାହେଉଛି ଯେ କ'ଣ କରାଯିବ, ଅଲ୍ଟରନେଟିଭ୍ ଲିଡରସିପ୍ କିଏ ହେବେ। ତେବେ ଅଲ୍ଟରନେଟିଭ୍ ଲିଡରସିପ୍ ପାଇଁ ତ ଗୋଟେ କାରଣ ଦରକାର। ଲୋକ ଯଦି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବ, କେମିତି ହଟାଯିବ? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟାର ପ୍ରଚାରକ କରିକି ପଠାହେଇଛି ଝାଡ଼ଖଣ୍ଡକୁ। ଝାଡ଼ଖଣ୍ଡରେ ବର୍ତ୍ତମାନ ଓଡ଼ିଆ ମନ୍ତ୍ରୀମାନେ, ଓଡ଼ିଆ ବିଧାୟକମାନେ ପ୍ରଚାର କରୁଛନ୍ତି। ଓଡ଼ିଶା ପଇସାରେ ଝାଡ଼ଖଣ୍ଡ ନିର୍ବାଚନ ଚାଲିଛି। ଗୋଟେ କଥା ମନେ ରଖନ୍ତୁ, ୟା ପୂର୍ବରୁ ବାରମ୍ବାର ଗୋଟେ କଥା କୁହାହେଉଥିଲା ଯେ ଓଡ଼ିଶାର ପଇସା ତାମିଲନାଡ଼ୁ ଚାଲି ଯାଉଛି। ଏବେ କିନ୍ତୁ ଓଡ଼ିଶାର ପଇସା ହରିୟାଣା ଯାଉଛି, ଓଡ଼ିଶାର ପଇସା ଝାଡ଼ଖଣ୍ଡ ଯାଉଛି, ଓଡ଼ିଶାର ପଇସା ମହାରାଷ୍ଟ୍ର ଯାଉଛି। ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। ପୁରା ମନ୍ତ୍ରିମଣ୍ଡଳ, ମୋହନ ମାଝୀ ସରକାରର ପୁରା ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଯାଇକରି ବସିଛି ଝାଡ଼ଖଣ୍ଡରେ, ବିଧାୟକମାନେ ବସିଛନ୍ତି ଝାଡ଼ଖଣ୍ଡରେ। ତେଣୁ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ଉପରେ ମୋହନ ମାଝୀଙ୍କର ଭାଗ୍ୟ ନିର୍ଭର କରୁଛି, ଭବିଷ୍ୟତ ନିର୍ଭର କରୁଛି। କିନ୍ତୁ ଧରନ୍ତୁ ଝାଡ଼ଖଣ୍ଡ ଯଦି ଜିତି ବି ଯାଏ ବିଜେପି, ହୁଏତ ଗ୍ରେସ୍ ମାର୍କ ମିଳିପାରେ, 2-3 ମାସ କିମ୍ବା 6 ମାସର ଗ୍ରେସ୍ ମାର୍କ ମୋହନ ମାଝୀଙ୍କୁ ମିଳିପାରେ, କିନ୍ତୁ ଲମ୍ବା ସମୟ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ୟାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚେହେରା 2025 ବେଳକୁ ଅଲଗା ହେଇପାରେ। ଆମେ ଜ୍ୟୋତିଷ ନୋହୁଁ, କିନ୍ତୁ ରାଜନୈତିକ ଘଟଣାକ୍ରମ ଯୁଆଡ଼କୁ ଯାଉଛି, ରାଜନୈତିକ ପୃଷ୍ଠଭୂମି ଯେଉଁ ଭଳିଆ ତିଆରି ହେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଚେହେରା 2025 ବେଳକୁ ଅଲଗା ହେଇଥିବ। ମୋହନ ମାଝୀଙ୍କ ନାଁ ଆଗରେ ମୁଖ୍ୟମନ୍ତ୍ରୀ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଗିବାକୁ ହୁଏତ ବେଶୀ ଡେରି ହେଇନପାରେ। ଇଏ କଥା ଆମେ କହୁନାହୁଁ, ଏ କଥା ବିଜେପି ଅନ୍ଦର ମହଲରେ ଥିବା ବିଜେପିର ବରିଷ୍ଠ ନେତାମାନେ ବିଭିନ୍ନ ଜରିଆରେ କହି ଚାଲିଛନ୍ତି। ଆପଣ ଯଦି ଟିକେ ତଳେଇକରି, ଟିକେ ଭିତରକୁ ଯାଇକରି ବିଜେପି ନେତାମାନଙ୍କ ସହିତ କଥା ହେବେ, ଆପଣଙ୍କୁ ଗୋଟିଏ ଆଭାସ ମିଳିବ ଯେ ମୋହନ ମାଝୀଙ୍କର ସିଂହାସନ ସଙ୍କଟରେ ଅଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।